ଦର୍ଶକ ବନ୍ଧୁ, ନମସ୍କାର। କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ସୂର୍ଯ୍ୟ କୁମାର ଯାଦବଙ୍କ ବିଷୟରେ ଏମିତି ତିନୋଟି ଅଜଣା କଥା, ଯାହା ଆଗରୁ ଆପଣମାନେ ଜାଣିନଥିବେ। ତା ପୂର୍ବରୁ ଆପଣ ଯଦି ସୂର୍ଯ୍ୟ କୁମାର ଯାଦବଙ୍କ ଜଣେ ଫ୍ୟାନ୍ ଅଟନ୍ତି ଓ ଭାରତୀୟ କ୍ରିକେଟ ଟିମ୍କୁ ସମର୍ଥନ କରନ୍ତି, ତାହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ କୁମାର ଯାଦବଙ୍କ ସେହି ତିନୋଟି ଅଜଣା କଥା ବିଷୟରେ। ନମ୍ବର 1, ସୂର୍ଯ୍ୟ କୁମାର ଯାଦବ ଭାରତର ଏକମାତ୍ର ଖେଳାଳି, ଯେଉଁ ସମୟରେ କ୍ରିକେଟରମାନେ ଅବସର ନେଇଥାନ୍ତି, ସୂର୍ଯ୍ୟ କୁମାର ଯାଦବ ସେହି ସମୟରେ ଅର୍ଥାତ୍ 32 ବର୍ଷ ବୟସରେ ଭାରତୀୟ ଟିମ୍ ପକ୍ଷରୁ ଖେଳିବା ଆରମ୍ଭ କରିଛନ୍ତି। ସୂର୍ଯ୍ୟ କୁମାର ଯାଦବଙ୍କ ପୂର୍ବରୁ ଅନ୍ୟ କୌଣସି ଖେଳାଳି 32 ବର୍ଷ ବୟସରେ ଭାରତୀୟ ଦଳରେ ଆଜି ପର୍ଯ୍ୟନ୍ତ ଡେବ୍ୟୁ କରିନାହାନ୍ତି। ନମ୍ବର 2, ଭାବନ୍ତୁ ଆପଣ ଡେବ୍ୟୁ କରିଛନ୍ତି ଆଉ ସାମ୍ନାରେ ଅଛନ୍ତି ବୋଲର ଜୋଫ୍ରା ଆର୍ଚର। ଅନ୍ୟ କେହି ହେଲେ ନିଜର ୱିକେଟ୍ ବଞ୍ଚାଇବାକୁ ଦେଖିବ, କିନ୍ତୁ ସୂର୍ଯ୍ୟ କୁମାର ଯାଦବ ଆର୍ଚରଙ୍କ ପ୍ରଥମ ବଲ୍କୁ ହିଁ ଛକା ଲଗାଇଦେଲେ। ଆଉ ସୂର୍ଯ୍ୟ କୁମାର ଯାଦବ କ୍ୟାରିୟରର ପ୍ରଥମ ବଲ୍କୁ ଛକା ଲଗାଇବାରେ ଦୁନିଆର ପ୍ରଥମ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଗଲେ। ନମ୍ବର 3, ସୂର୍ଯ୍ୟ କୁମାର ଯାଦବଙ୍କୁ ଦୁନିଆ ସ୍କାଏ ଅର୍ଥାତ୍ SKY ନାମରେ ଜାଣିଛି। ଆପଣଙ୍କୁ ଜଣାଇ ଦେଉଛୁ ଯେ ସୂର୍ଯ୍ୟ କୁମାର ଯାଦବଙ୍କୁ ଏହି ନାମ ଗୌତମ ଗମ୍ଭୀର ହିଁ ଦେଇଥିଲେ। ଆଉ ସୂର୍ଯ୍ୟ କୁମାର ଯାଦବଙ୍କ ପ୍ରଥମ ମେଣ୍ଟର ଗୌତମ ଗମ୍ଭୀର ହିଁ ଥିଲେ, ଯିଏକି ସୂର୍ଯ୍ୟ କୁମାର ଯାଦବଙ୍କ ଟ୍ୟାଲେଣ୍ଟ ଦେଖିଥିଲେ। ଏହି ଥିଲା ସୂର୍ଯ୍ୟ କୁମାର ଯାଦବଙ୍କ ତିନୋଟି ଅଜଣା କଥା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।